ଭାଇ।
ହଁ।
କାଲି ତୁମେ କୁଆଡ଼େ ଯାଇଥିଲ? ଖୋଜି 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 ରାତି 12ଟା ହେଲା, ଟେଲିଫୋନ କଲି, କିଛି ପାଇଲିନି। ତୁମେ କୁଆଡ଼େ ଯାଇଥିଲ କାଲି?
ରେ ବାପା, କଣ କହିବି ଜାଣିଛୁ? ରାତି 12 କଣ, ମୋର କାଲି ରାତି 4ଟା ହେଇଛି।
କଣ କହୁଛ?
ହଁ ବା, ସେ କଥା କଣ, ଘର ପାଖରେ ସବୁ ସ୍ତ୍ରୀ ଲୋକମାନେ ସବୁ ବାଟ ଓଷା କରୁଥିଲେ।
କାଲି ରାତିରେ ବାଟ ଓଷା
କରୁଥିଲେ। ମୁଁ ବି ଦେଖୁଛି, ଖାଲି କାଲି କାହିଁକି, ଏମିତି ବର୍ଷ ବର୍ଷ ଧରିକିରି ଗାଁରେ କଣ, ସାରା ରାଜ୍ୟରେ ଅଗଣିତ ମହିଳାମାନେ ବା ମା ମାନେ ନିଜ ନିଜର ସନ୍ତାନ ସନ୍ତତିଙ୍କର ମାନେ ମଙ୍ଗଳ କାମନା କରିକି ଯମ ପାଖରେ ପୂଜା କରନ୍ତି। ଏ ତାକୁ କୁହନ୍ତି ବାଟ ଓଷା। ଆଚ୍ଛା, ତାଙ୍କର ଏତିକି ଆଶା ଥାଏ ଯେ ଅନ୍ତତଃ ପକ୍ଷେ ସେ ଯମ ଦେବତା ଆମ ଜୀବଦଶା ଭିତରେ ଆମ ପିଲାମାନଙ୍କର ଯୋଉ ଅକାଳ ମୃତ୍ୟୁ କେମିତି ନ ହଉ।
ନ ହଉ।
ଏଇ ଉଦ୍ଦେଶ୍ୟରେ ସେମାନେ ପୂଜା କରନ୍ତି। ବହୁତ କଷ୍ଟ କରିକିରି, ଭାରି ବଡ଼ ନିଷ୍ଠାର ସହିତ ସେମାନେ ପୂଜା ସାମଗ୍ରୀ ଜିନିଷ ସବୁ ପିଠା ପଣା ଭଲ ମନ୍ଦ କରିକିରି ଆଖୁ ମୂଳା ଫୁଲ ଚନ୍ଦନ ଦେଇକିରି ପୂଜା କରନ୍ତି। ହେଲେ ମୋ ମନକୁ ମାନେନି। କାହିଁ ମାନେନି? ଦେଖ ବାବା, ମୁଁ ଦେଖିଛି ଆଖିରେ, ଯୋଉମାନେ ସବୁ ବାଟ ଓଷା କରନ୍ତି, ଯମ ପାଇଁ ଓଷା କରନ୍ତି ନିଜ ପିଲାମାନଙ୍କ ପାଇଁ, ସେଇମାନଙ୍କ ଭିତରୁ ଅନେକ ମା ମାନଙ୍କର, ବଡ଼ ଦୁଃଖର ସହିତ କହିବାକୁ ପଡୁଛି, ଅନେକ ମା ମାନଙ୍କର ପିଲାମାନଙ୍କର ମଧ୍ୟ ଅକାଳରେ ବିୟୋଗ ଘଟିଛି। ଏକଥା ମୁଁ କହୁନି, ତୁ ବି ମାନିବୁ। ଭିଡ଼ିଓ ଯୋଉମାନେ ଭାଇମାନେ ମୋର ଦେଖୁଛନ୍ତି, ସେମାନେ ମଧ୍ୟ ମାନିବେ। ତାଙ୍କ ଚତୁଃପାର୍ଶ୍ୱରେ ଏଭଳି ଦୁଃଖଦ ଘଟଣା ବହୁତ ଘଟୁଛି। ତୁ କହିଲୁ, ଆମରି ଘର କତିରେ ଅଞ୍ଜୁ ନାନୀ ପୁଅଟି ମଲା, ଯୋଉ ଶୋଭା ବଡ଼ବୁର ପୁଅଟି ଗଲା, ତା ସାନ ପୁଅଟି, ନାଉରୀ ନାନୀର ପୁଅ ଗଲା। ଆମର ବହୁତ ଲୋକଙ୍କର ଏଇଭଳି ଭାବରେ ଘଟିଛି। ଆମେ ଆଖି ଆଗରେ ଆମେ ସବୁବେଳେ ଦେଖୁଛୁ। ନେତ ମାଇଁ ବଡ଼ ପୁଅଟା ଯୋଉ ବୟସରେ ମଲା, ସେ କଣ ତାର ବୟସ?
ବୟସ।
ତାକୁ ଆମେ ସ୍ୱାଭାବିକ ମୃତ୍ୟୁ ବୋଲି କହିବା? ସେ ମଲା ନିଜେ, ପୁଅକୁ ଅନାଥ କଲା, ସ୍ତ୍ରୀକୁ ବିଧବା କଲା, ମାକୁ ପୁତ୍ରହରା କରେଇକିରି ଗଲା। ତ ଇଏ ସବୁ ଘଟଣା ଯଦି ଘଟୁଛି, ତାହେଲେ ଆମେ କୋଉ ସାହସରେ କହିପାରିବା ଯେ ମୁଁ ଯମ ଓଷା କଲେ ମୋ ପୁଅଙ୍କର, ଝିଅଙ୍କର ବା ସନ୍ତାନ ସନ୍ତତିଙ୍କର କୌଣସି ଅକାଳ ବିୟୋଗ ଘଟିବ ନାହିଁ? ଏଇ କଥାଟି ମୋତେ ବଡ଼ ବ୍ୟଥିତ କରିଛି। ମୁଁ ଦେଖୁଛି ମା ମାନେ ବଡ଼ କଷ୍ଟ ସ୍ୱୀକାର କରିକିରି ଶୀତୁଆ ରାତିରେ ଠକ ଠକ ଏସବୁ କଥା କରୁଛନ୍ତି, କିନ୍ତୁ ଫଳ କିଛି ନାହିଁ।
ଏଇଥିପାଇଁ ତୁ କାଲି କଣ ବ୍ୟସ୍ତରେ ଥିଲୁ?
ବ୍ୟସ୍ତରେ ଥିଲି କଣ, ବ୍ୟସ୍ତରେ ଥିଲି, ମୁଁ ଅପେକ୍ଷା କରିଥିଲି ଯମକୁ।
ହଁ?
ହଁ, ଖାଲି ହାତରେ କଣ?
ଆଉ?
ତ ତୁ କଣ ଭାବୁଛୁ ଖାଲି ହାତରେ ନୁହଁ ବୋଲି କଣ ଫୁଲ ଡାଳ ଧରି ବଇଥିଲି? ଠେଙ୍ଗା, ଠେଙ୍ଗା, ଲୁହା ଠେଙ୍ଗା।
କଣ କହୁଛୁ?
ହଁ, ଲୁହା ଠେଙ୍ଗା ଧରି ଜଗିକି ବଇଥିଲି, ଯମ ଆସିଲେ ଏଇ କୈଫତ ନେବି।
ଯମ କଣ ସତରେ ଆସିବ?
ଇରେ ଆଇଲା।
ହଁ?
ହଁ, ଧରିକି ଠେଙ୍ଗା ଚଢି ଗଲି ତା ଉପରକୁ, ତଡି ଗଲି, ବୋପାଲ ମାଳ କରି ଦୌଡ଼ିଲା।
ଭୟ ଲାଗିଲାନି?
ଭୟ କାଇଁ ଲାଗିବ? ମୁଁ ସତ୍ ପଥରେ ରହିବା ଲୋକ, ମୁଁ ଜଣେ ବାସ୍ତବବାଦୀ ଲୋକ। ତାପରେ ଗୋଟେ ଅଗଣିତ ମହିଳାମାନଙ୍କର ଦୁଃଖ ଦୁର୍ଦ୍ଦଶାର ପ୍ରଶ୍ନ ନେଇକିରି ସେମାନଙ୍କର ଯୋଉ ସେମାନେ ଯୋଉ ଧୋକା ଖାଇଯାଉଛନ୍ତି, ତାଙ୍କର ଯୋଉ ସେ ପୁତ୍ର କନ୍ୟାମାନଙ୍କୁ ଯୋଉ କମ ବୟସରେ ହରଉଛନ୍ତି, ସେମାନଙ୍କର ସ୍ୱାର୍ଥ ପାଇଁ, ସେମାନଙ୍କର ସିଦ୍ଧାନ୍ତ ପାଇଁ, ସେମାନଙ୍କର ମାନସିକତା ପାଇଁ ଗୋଟେ ବୃହତ୍ତର ଭଲ କାମନା କରିକିରି ମୁଁ ଯେତେବେଳେ ଦୌଡ଼ି ଯାଇଛି, ମଲେ ମରିବି, ଜିଇଲେ ଯିବି, ଯାହା ହଉ, କିନ୍ତୁ ସାହସ କରି ଗଲି, ତଡି ନେଲି। ଆଉ କଣ ବୁଝିଛି, ଭୟ କାହିଁ କରିବି? ତେଣୁ ସେ ଲୁହା ଠେଙ୍ଗା ନେଇକି ତଡି ନେଲି, ସେ ବୋପାଲ ମାଲ କରି ଦୌଡ଼ିଲା। ତ ତଡି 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 ଆମ ସ୍କୁଲ ଛକ ପାଖରେ ପଡ଼ିଆ ଅଛି ନା, ବୁଝିଲି, ସେଇଟା ଗୋଟେ ଗୋଟେ ବାହାର କଲି, ଭୁସିକି ପଡ଼ିଗଲା। ହଁ, କହିଲା ଆଉ ହେ, ମତେ ମାରନା, ମାରନା, ବସିଛ, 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 ମତେ ମାରନା। ଲେଖ ବସିଛ କଣ ମତେ କହୁଛୁ? ମୁଁ କାହିଁ ତ ବସିଛ ହେବି? ତୁ କିଏ? ତୁ କିଏ ଆସି ମା ମାନଙ୍କୁ ଠକିକିରି ଏ କାମ କରୁଛୁ? ଯଦି ପିଠାପଣା ଖାଇଲୁ ମନା ନାହିଁ, ସେମାନଙ୍କୁ ତାଙ୍କର ଆଶା ଅନୁରୂପ ଭାବରେ ଫଳ କାହିଁ ଦଉନୁ? ହଁ, ନା ଭାଇ, ଆପଣଙ୍କ ନାଁ ସାଗର କି? ମୁଁ କହିଲି, ଭାଇ ବୋଲି କାହିଁ ଡାକୁଛୁ?
ଇଏ କଣ ତମକୁ ଚିହ୍ନିଛି ଆଗରୁ?
ସିଏ ମତେ ଚିହ୍ନିଛି। ମୁଁ କହିଲି, ତୁ ଯଦି ଯମ, ତୁ ମତେ କେମିତି କଣ ଚିହ୍ନିଲୁ? ଆଉ ଯଦି ବି ଚିହ୍ନିଲୁ, ଇଏ କଥା କାହିଁକି ଲୋକଙ୍କର କାହିଁକି ତୁ କାମ କରୁନୁ? ନା, ସତ କଥା କହୁଛି ଶୁଣ। ତମ ନାଁ କେମିତି ଚିହ୍ନିଲି ମୁଁ ଜାଣିଲି, ତମ ନାଁ କେମିତି ଜାଣିଲି କହୁଛି। ସବୁବେଳେ ତମେ ମୋ ବିରୁଦ୍ଧରେ ଲାଗିଛ। ବସିଲେ, ଉଠିଲେ, କାମ କଲେ, ଖାଇଲେ, ଯେକୌଣସି ସମୟରେ ତମେ ମୋରି ବିରୁଦ୍ଧରେ ଲାଗିଛ। ଆଉ ଲୋକ କିଏ ତମ କଥା ଶୁଣୁ କି ନ ଶୁଣୁ, ତମେ କିନ୍ତୁ ତମ କାର୍ଯ୍ୟ ଚଲେଇଛ। ତେଣୁ ତମ ନାଁ ଶତ୍ରୁ ଲୋକ ମିତ୍ରକୁ ଚିହ୍ନନ୍ତି, ପୁଣି ଶତ୍ରୁକୁ ବି ଚିହ୍ନନ୍ତି। ମୁଁ କହିଲି, ତୁ ଯମ, ମୁଁ ତୋର ଶତ୍ରୁ? ନା ହେ ଭାଇ, ଏଇଠି ଭୁଲ କଥା, ମୁଁ ଯମ ନୁହଁ। ମୁଁ କହିଲି, ଆଉ ତୁ କିଏ ଯେ?
ଆଁ?
ବୁଝିପାରୁଛି, ମାନିଗଲା। କହିଲା, ଭାଇ, ମୁଁ ଯମ ନୁହଁ। ମୁଁ କହିଲି, ପୁଣି ଭାଇ କହୁଛୁ? ନା ଭାଇ, ମୋ ଡରରେ ମୋ ପାଟି। ମୁଁ ହଉ ଛାଡ଼, ତୁ ଯଦି ଭୟଭୀତ ହଉଛୁ, ତୋ ପାଟିରେ ଯାହା ବାହାରୁଛି ବାହାରୁ, ତୁ କହ, କିନ୍ତୁ ତୁ କିଏ ସତ କହ। ନା, ମୁଁ ହଉଛି ଅନ୍ଧବିଶ୍ୱାସ।
କଣ କହିଲୁ?
ଇରେ, ତୁ ଅନ୍ଧବିଶ୍ୱାସ? ମୁଁ ଯାହା ବିରୁଦ୍ଧରେ ଦୀର୍ଘ ବର୍ଷ ଧରି ଯୋଉ ଯୁଦ୍ଧ ଚଲେଇଛି, ଯୋଉ ଅଭିଯାନ ଚଲେଇଛି, ଯୋଉ ଅନ୍ଧବିଶ୍ୱାସ ବିରୁଦ୍ଧରେ ଯୋଉ ଲଢେଇ ଚାଲିଛି, ମୁଁ ସେଇ କଥା ଏବେ କହୁଥିଲି। ମୁଁ ସେଇଥିପାଇଁ ତମ ନାଁ ଜାଣିଛି, ବୁଝିଲ? ଆଉ ମୁଁ ପ୍ରକୃତରେ ଯମ ନୁହଁ। ମୁଁ କହିଲି, ତୁ ଯୋଉ ମୁଣ୍ଡରେ କଣ ତୋର ଶିଙ୍ଗ ବାହାରିଛି? ନା ଭାଇ, ଯୁଆଡୁ ଗୋଟେ ଲୋକଙ୍କୁ ଭୟଭୀତ କରିବା ପାଇଁ ମୁଁ ଗୋଟେ କଷ୍ଟ୍ୟୁମ ପିନ୍ଧିଦେଇଛି, ଶିଙ୍ଗ ଥିବା ଟୋପି ଗୋଟା ପିନ୍ଧିଦେଇଛି। ତମେ ଯେମିତି ସବୁ ପିନ୍ଧି ଦେଇଛ ଶୀତ ପାଇଁ, ମୁଁ ଗୋଟା ପିନ୍ଧି ଦେଇଛି, ମୋର ଯେମିତି ଶିଙ୍ଗ ବାହାରିଛି। କାରଣ ହେଲା ଲୋକଙ୍କୁ ଭୟଭୀତ କରିବା। ଲୋକ ଯେତେ ଭୟଭୀତ ହେବେ, ଭୟରୁ ଭକ୍ତି ଜାତ ହବ। ଭୟରୁ ଯେତେବେଳେ ଭକ୍ତି ଜାତ ହବ, ସେମାନେ ମତେ ପୂଜିବେ। ପୁଣି ତୁ କାହିଁ ଲୋକ ଗୁଡାଙ୍କୁ ଧୋକା ଦଉଛୁ? ତୁ ରହୁଛୁ କୋଉଠି?
ତାକୁ ଯାନବାହନ ଲୋକ ତ
ତାର ଯାନବାହନ ତ ତାର ବାହନ ହେଲା ମଇଁଷି, ଆଉ ତାର ସିଂହ, ୟାର ସିଂହ, ଲୋକ ଭୟ କରିବେ।
ଡବଲ ସିଂହ ଆଉ।
ଗୋଟା କାଳିଆ ମିଚି ମିଚିଆ ଜନ୍ତୁ ଉପରେ ଚଢିକି ଆସିବ, ଲୋକ କିଛି ଭୟ କରିବେ, ଏଇସବୁ କଥା।
ଭୟ କରିବେ ଆଉ।
ମୁଁ କହିଲି, ତୋତେ ମୁଁ ଆଜି ଏଇଠି ନିପାତ କରିବି। ନା, ତମେ ମୋତେ ନିପାତ କରିପାରିବନି। ନା, କାଇଁ? ମୁଁ କହିଲି, ମୋର ବହୁତ ସୈନ୍ୟ ଅଛନ୍ତି। ସେ କହିଲା, ମୋର ବହୁତ ସୈନ୍ୟ ଅଛନ୍ତି। ମୁଁ କହିଲି, ତୋର କୋଉଠି ବହୁତ ସୈନ୍ୟ? ନା, ହଁ, ତମେ ଦେଖିବନି, ପରେ ଜାଣିବନି। ତମେ ଏତେ ବର୍ଷ ହେଲା ଅନ୍ଧବିଶ୍ୱାସ ବିରୁଦ୍ଧରେ ଲଢୁଛ ବା ମୋ ବିରୁଦ୍ଧରେ ଲଢୁଛ, ତମ କଥା କେତେ ଲୋକ ଶୁଣୁଛନ୍ତି? ମୁଁ କହିଲି, ହଁ, କିଛି ଲୋକ ଶୁଣୁଛନ୍ତି। ନା, କିଛି ଲୋକ ଶୁଣୁଛନ୍ତି, ବହୁତ ଲୋକ ଶୁଣୁନାହାନ୍ତି। ତାର କାରଣ ହେଲା ସେମାନେ ସବୁ ଅଛନ୍ତି ମୋର ସୈନିକ।
ଯେ ଶୁଣୁନାହାନ୍ତି ଆଉ କଣ?
ଯେ ଶୁଣୁନାହାନ୍ତି ମୋ କଥା ବା ଜଣେ ବିଜ୍ଞାନ ଚେତନା ସମ୍ପନ୍ନ ଲୋକର କଥା, ଜଣେ ବୈଜ୍ଞାନିକର କଥା, ଜଣେ ବୁଦ୍ଧିଜୀବୀର କଥା, ଜଣେ ହେତୁବାଦୀର କଥା ଯିଏ ଶୁଣିବ ସିଏ ହଉଛି ତମ ଲୋକ ବା ଜଣେ ବାସ୍ତବବାଦୀ ଲୋକ। ଯିଏ ନ ଶୁଣିଲା, ଜାଣ ଯେ ସିଏ ହଉଛି ମୋର ସୈନିକ ବା ଅନ୍ଧବିଶ୍ୱାସର ସୈନିକ। ମୁଁ କହିଲି, ତୁ କେମିତି ତାଙ୍କୁ ସୈନିକ ବନେଇଲୁ? ନା, ମୁଁ ସେମାନଙ୍କ ମସ୍ତିଷ୍କରେ ଘର କରିଛି। ମୋର କଣ ଘର ଆଉ ଗୋଟେ ଅଲଗା କୋଉଠି ଅଛି? ତମେ ଯିବ, ମୋ ଘରେ ଯାଇ ନିଆଁ ଲଗେଇଦବ, ମୋ ଘରକୁ ଭାଙ୍ଗିଦବ କି ନିଲାମ କରିଦବ? ପାରିବନି ତମେ। ଏଇ, ତୁ ଏତେ ଗଭୀର ଭିତରେ ପଡୁଛୁ? ନା, ମୋର ସବୁବେଳେ କାମ ହେଲା ଦୁର୍ବଳ ମନା ଲୋକଙ୍କୁ ଖୋଜିବା। ଯିଏ ଦୁର୍ବଳ ମନା ଲୋକ ହେଇଥିବେ, ବିଜ୍ଞାନକୁ ବୁଝିପାରୁନଥିବେ, କୌଣସି ଗୋଟେ ଘଟଣାର ତାର ସତ୍ୟତାକୁ ଉପଲବ୍ଧି କରିପାରୁନଥିବେ, ନା କେହି ଯଦି ସେ ସତ୍ୟତା ସମ୍ପର୍କରେ ସେମାନଙ୍କୁ କହିବାକୁ ଚାହେଁ, ଜାଗୃତ କରିବା ପାଇଁ ଚାହେଁ, ସେ ଶୁଣୁଥିବେ, ଓଲଟି ତାକୁ ନାସ୍ତିକ, ତାକୁ ହେତୁବାଦୀ ଆଉ ଏମିତି ସବୁ କହିକିରି ନିନ୍ଦା କରୁଥିବେ, ସେଇ ଲୋକମାନଙ୍କୁ ମୁଁ ଖୋଜେ ଏବଂ ସେଇମାନଙ୍କ ମସ୍ତିଷ୍କରେ ମୁଁ ଘର କରି ରହେ। ହେଲା, ମୁଁ ନା ନା ନା, ତୋତେ ମୁଁ ଆଜି ନିପାତ କରିବି, ତୁ ଏଠୁ ଯା, ତୁ ରହିବା ଦ୍ୱାରା ଆମର ବେଶୀ କ୍ଷତି ହଉଛି, ଆମ ଲୋକମାନେ ବିଭ୍ରାନ୍ତି ହଉଛନ୍ତି। ସେ ମତେ କହିଲା, ଦେଖ ମହାଶୟ, ତମେ ମତେ ମାରନା, ତମେ ମତେ କାହିଁ ମାରିବ, ତମେ ମତେ କାହିଁ ମୋର କ୍ଷତି କରିବ? ତମେ ଗୋଟିଏ କାମ କର, ତୁମ ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କ ମାନସିକତା ଭିତରେ ଯୋଉ ମୁଁ ବସିଛି, ସେଇମାନଙ୍କୁ କୁହ, ବୁଝାଅ, ଜାଗରୂକ କରାଅ, ତାଙ୍କୁ ବିଜ୍ଞାନ ସମ୍ମତ ମତ ଦିଅ, ସେମାନଙ୍କ ପାଖରେ କଥାର ନିର୍ଯାସ ପହଞ୍ଚାଅ। ସେମାନେ ଯେତେବେଳେ ସତ୍ୟତାକୁ ବୁଝିଯିବେ, ବାସ୍ତବିକତାକୁ ଯେତେବେଳେ ଉପଲବ୍ଧି କରିଯିବେ, ସେତିକିବେଳେ ସେ ନିଜେ ନିଜେ ଆପଣା ଛାଇ ନିଜ ମସ୍ତିଷ୍କରେ ମୋତେ କାଢି ଫୋପାଡ଼ି ଦେବେ, ମୁଁ ମୋର ପଳେଇଯିବି। ଆଉ ଯଦି ତମେ ତାଙ୍କୁ ନ କହିକିରି ମତେ କହିବ, ଭାଇ କ୍ଷମା କର, ମୁଁ କିଛି କରିପାରିବି ନାହିଁ। ମୋର କାମ ହେଲା ଦୁର୍ବଳ ମନା ଲୋକଙ୍କ ମସ୍ତିଷ୍କରେ ବାସ କରିବି ଏବଂ ସଂକ୍ରମଣ ଯେମିତି ହୁଏ, ଇନଫେକ୍ସନ, ସେମିତି ମୁଁ ଜଣଙ୍କର ମସ୍ତିଷ୍କକୁ ଅନ୍ୟ ଜଣଙ୍କ ମସ୍ତିଷ୍କକୁ ସଂକ୍ରମିତ ହେଇକିରି ମୁଁ ମୋର ସଂଖ୍ୟା ବଢେଇବାରେ ଲାଗିବି, ସୈନ୍ୟ ବଢେଇବାରେ ଲାଗିବି।
ଇନଫେକ୍ସନ, କରୋନା ଭାଇରସ ବାଗିଆ।
ଭଳିଆ, ବୁଝିପାରୁଛି? ମୁଁ କହିଲି, ଆରେ ତୁ ଏମିତି କରିଛୁ, ଆଉ ତାହେଲେ ମୁଁ ଯାଉଛି, ଏବେଠାରୁ ଗୋଟେ ପ୍ରତିବଦ୍ଧତାକୁ ମୁଁ ଜୀବନରେ ଆପଣେଇଲି, ଯାହାକୁ ମୁଁ ଆଗରୁ ବି ମଧ୍ୟ କରି ଆସୁଛି, ତାକୁ ଆହୁରି ତୀବ୍ରତର କରିବି। ମୋ ଲୋକମାନେ, ମଣିଷ ଭାଇମାନେ, ଆମ ଚତୁଃପାର୍ଶ୍ୱରେ, ଆମ ସମାଜରେ ଯୋଉମାନେ ଅଛନ୍ତି, ଯୋଉମାନେ ତୋର ବଶବର୍ତ୍ତୀ ହେଇଛନ୍ତି, ଯୋଉମାନଙ୍କ ମସ୍ତିଷ୍କରେ ତୁ ଅଜାଇ ଜବରଦସ୍ତ ମାଡ଼ି ବଇଛୁ, ସେମାନଙ୍କୁ ଜାଗରୂକ କରାଇବି, ସତ କଥା କହିବି, ଅନ୍ଧବିଶ୍ୱାସ ବା ତୋ ବିରୁଦ୍ଧରେ ସେମାନଙ୍କୁ କହିକିରି, ତୋର ମନ୍ଦ ଗୁଣ ସମ୍ପର୍କରେ ତାଙ୍କୁ କହିକିରି, ତୁ କେମିତି ତାଙ୍କ ମସ୍ତିଷ୍କ ଉପରେ ସବାର ହେଇକିରି ସେମାନଙ୍କଠାରୁ ତାଙ୍କୁ ଶୋଷଣ କରୁଛୁ, ଏ କଥା କହିକିରି ମୁଁ ମୋ କାମ କରିବି। ଭାଇ ଠୋ ଠୋ ବାଜି ହସିଲା। ମତେ ବଡ଼ ଖରାପ ଲାଗିଲା, ମତେ ବଡ଼ ଖରାପ ଲାଗିଲା। ମୋ ମାଡ଼ ଗାଳି ଖାଇକିରି ମର୍ମାହତ ହେଇଥିବା ଅନ୍ଧବିଶ୍ୱାସ ମୋ କଥାରେ ହସୁଛି।
ମୁଁ ତମ କଥାରେ ହସୁଛି।
ମୁଁ କହିଲି, ତୁ ହସୁଛୁ କଣ? ନା ଭାଇ, ତମେ ପାରିବନି। ମୁଁ କହିଲି, କାଇଁ? ତୋତେ ବାଡେଇକିରି ତ ଲହୁ ଲୁହାଣ କରିସାରିଲେଣି, ମୁଁ ପାରିବିନି କଣ? ନା, ତମେ ମତେ ସିନା ବାଡେଇ ପାରିବ, ହେଲେ ତମେ ଯୋଉ ଲୋକ ପାଖରେ ଯାଇକିରି ଏଇ କଥା ନେଇ ପହଞ୍ଚେଇବ, ସେ ପ୍ରଥମେ ତମ କଥା ଶୁଣି ହସିବ, ତମକୁ ପାଗଳ ବୋଲି କହିବ, ତମକୁ ନିନ୍ଦା କରିବ, ତମକୁ ଖରାପ ଆଖ୍ୟା ଦବ। ହେଲା କି? କାରଣ ଇଏ ହଉଛି ମୋର ପ୍ରଭାବ, ଅନ୍ଧବିଶ୍ୱାସର ପ୍ରଭାବ। ଚେଷ୍ଟା କର, ଦେଖ, ଯଦି ପାରିବ, ଯଦି ପାରିବ। କିନ୍ତୁ ଯଦି ଗୋଟିଏ ବାଟ, ତମେ ଯଦି ତମ ଲୋକମାନଙ୍କୁ ବୁଝେଇକିରି ତାଙ୍କୁ ଜାଗରୂକ କରେଇ ପାରିବ, ତାଙ୍କ ଭିତରେ ଜ୍ଞାନର ଆଲୋକ ଜାଳି ଦେଇପାରିବ, ତାଙ୍କୁ ଚେତନାକୁ ଯଦି ତମେ ଖୋଲି ଦେଇପାରିବ, ତାହେଲେ ମୁଁ ଆପଣା ଛାଏଁ ମରିଯିବି। ସେମାନେ ମୋର ଘର, ସେମାନେ ମୋର ଖାଦ୍ୟ, ସେମାନେ ମୋର ଅସ୍ତ୍ରଶସ୍ତ୍ର। ସେମାନେ ଯଦି ମତେ ପର କରିଦେବେ, ତାହେଲେ ମୋ ଛାଁକୁ ଶୁଖିଲାରେ ପଡ଼ି ଛଟଛଟ ହେଇ ମରିଯିବି। ମୁଁ କହିଲି, ନାଇଁ ନାଇଁ, ଯିଏ ଯେତେ ମତେ ନିନ୍ଦା କରୁ, ଯିଏ ଯେତେ ମତେ ଯାହା କହୁଛି କହୁ, ମୁଁ କିନ୍ତୁ ତୋ ବିରୁଦ୍ଧରେ ଲଢ଼େଇ କରିବି। ମୋ ଭାଇମାନେ ମୋର ଭାଇ, ମୋ ପଡ଼ୋଶୀ ହୁଅନ୍ତୁ, ମୋ ପରିବାର ଲୋକ ହୁଅନ୍ତୁ, ମୋ ଗାଁ ଲୋକ ହୁଅନ୍ତୁ, ମୋ ରାଜ୍ୟର ଲୋକ ହୁଅନ୍ତୁ, ମୋ ଦେଶର ଲୋକ ହୁଅନ୍ତୁ, ଯୋଉ ଲୋକ, ମୁଁ ଦେଶର ଲୋକଙ୍କ କତିରେ ତ ପହଞ୍ଚି ପାରିବିନି, ମୁଁ ମୋର ସେ ସୁବିଧା ନାହିଁ, କିନ୍ତୁ ଆମ ବିଜ୍ଞାନ ଆମକୁ ଗୋଟେ ସୁନ୍ଦର ଜିନିଷ ଦେଇଛି। କଣ କହିଲୁ ହରି?
ମୋବାଇଲ।
ଏଇ ଯୋଉ ମୋବାଇଲ ଭିଡିଓ ହଉଛି, ମତେ ବିଜ୍ଞାନ ଏଇ ଯୋଉ ଯନ୍ତ୍ର ଖଣ୍ଡିକ ଦେଇଛି, ସୁନ୍ଦର ଯନ୍ତ୍ର ଖଣ୍ଡିକ, ସେ ଯନ୍ତ୍ର ମାଧ୍ୟମରେ ମୁଁ ସାରା ଦେଶବାସୀଙ୍କ ପାଖରେ ପହଞ୍ଚିବି।
ମୋବାଇଲ।
ଯଦି ବା ମୋର ଯୋଉ କମ୍ୟୁନିକେସନ, ଯୋଉ କଥାବାର୍ତ୍ତା କରିବାର ଯୋଉ ତରିକା, ଯୋଉ ମାଧ୍ୟମ, ମୋ ଭାଷାଟା ଯେହେତୁ ଓଡ଼ିଆ, ମୁଁ ପ୍ରଥମେ ଓଡ଼ିଶା ଲୋକମାନଙ୍କ ପାଖରେ ପହଞ୍ଚିବି। ୟା ପରେ ଯଦି ଓଡ଼ିଶାବାସୀ ମାନେ ମୋତେ ଗ୍ରହଣ କରନ୍ତି ବା ମୋ କଥାକୁ ଶୁଣନ୍ତି, ବୁଝନ୍ତି, ତାହେଲେ ମୁଁ ହିନ୍ଦୀ ଭାଷାରେ ମଧ୍ୟ ମୋର ଏଇ ଯୋଉ କଥା ମୋତେ ଅନ୍ଧବିଶ୍ୱାସ କହିଛି ଯେ ତୁମେ ତୁମ ଲୋକଙ୍କୁ ଯଦି ଜାଗରୂକ କରେଇ ପାରିବ, ତାହେଲେ ମୋତେ ପରାସ୍ତ କରିପାରିବ, ମୁଁ ତାପରେ ମୋର ଦେଶବାସୀଙ୍କୁ ମଧ୍ୟ ଜାଗରୂକ କରିବା ପାଇଁ ଚେଷ୍ଟା କରିବି। ତେଣୁ ସେବେଠାରୁ ମୁଁ ସାରି କଥା ସବୁ ଚିନ୍ତାଧାରା କରି ଆସିକିରି ପୁହାପୁରୁ ଟିକେ ତ ଜଷ୍ଟ ଶୋଇଛି, ନିଦ ଭାଙ୍ଗିଲା, ଉଠି ସକାଳୁ ଉଠିଲା, ତୁ ତ ଭାବିଲୁ ଏ କଥା ମତେ ପଚାରୁଛୁ, ମୁଁ କହୁଛି ଆଉ କଣ ମୋର କାଲି ରାତି 4ଟା ହେଇଛି।
ଆଉ ମୁଁ ଖୋଜି ଖୋଜି ଆଉ ପାଇବି କଣ?
ତେଣୁ ମୁଁ ସେଇଥିପାଇଁ ଭିଡ଼ିଓ ଜରିଆରେ ଯୋଉ ବନ୍ଧୁମାନେ ଆମର ଭିଡ଼ିଓ ଦେଖୁଛନ୍ତି, ମୁଁ ସେମାନଙ୍କୁ ଜୋର ହସ୍ତରେ ବିନମ୍ର ପ୍ରାର୍ଥନା କରିକି କହୁଛି, କହି ବୁଝେଇକିରି କହୁଛି ଯେ ଯେତେବେଳେ ବି ଯାହା ବି କିଛି କରୁଛ, ସୁସ୍ଥ ମସ୍ତିଷ୍କରେ ଜ୍ଞାନକୁ ଆଗୁସାର କରିକିରି, ବିଜ୍ଞାନ ଚେତନାରେ, ବୈଜ୍ଞାନିକ ସିଦ୍ଧାନ୍ତରେ, ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରିକି ତର୍କମୂଳକ ଭାବରେ, ଯୁକ୍ତିସଙ୍ଗତ ଭାବରେ କଥାକୁ ଯଦି ଆପଣମାନେ ଗ୍ରହଣ କରିବେ, ବୁଝିବେ, ତାହେଲେ ଏ ଅନ୍ଧବିଶ୍ୱାସ ଆପଣଙ୍କ ମସ୍ତିଷ୍କ ଛାଡ଼ି ବାହାରେ ପଡ଼ି ଏଇ ଛଟପଟ ହିଁ ମରିବ ଏବଂ ଆମେ ଏକ ସୁସ୍ଥ, ବିଜ୍ଞାନସମ୍ମତ, ନିର୍ଯାସପୂର୍ଣ୍ଣ ସମାଜ ଗଠନ କରିପାରିବା। ବିଶ୍ୱାସ ଜିତିବ, ଅନ୍ଧବିଶ୍ୱାସ ହାରିବ।